ଚଣ୍ଡୀ ସୀତବା ଶୁଭ ଶଙ୍କରୀ ମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁନନ୍ଦା ଯୋଗଞ୍ଜ ମାୟା।
ସ୍ଵର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘ ପକ୍ଷରୁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ସମଯାଜପୁର ନିକଟରେ ଥିବା ଭାରତ ପେଟ୍ରୋଲ ପମ୍ପ ପାଖରେ ସ୍ଵର୍ଣ ରୌପ୍ୟ ମହାସଂଘ ପକ୍ଷରୁ ଅଫିସ କାର୍ଯ୍ୟାଳୟ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ବସନ୍ତ ପାଞ୍ଚମୀ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି।
ଓମ୍ ସମାୟ ସ୍ୱାହା ସମାୟ। ଓମ୍ ନାମାଗ୍ନୟ ସ୍ୱାହା ନାମାଗ୍ନये।
ଏହି ପୂଜାରେ ମହାସଂଘର ସଭାପତି ରମେଶ ସାଥୁଆ, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ବାମନ ଚରଣ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ସଭାପତି ଶ୍ରୀ ସାଥୁଆ।
ଓମ୍ ତସ୍ମିତବର୍ଣ୍ଣं ଭର୍ଗୋ ଦେବ ଧୀମହି ଧିୟୋ। ଓମ୍ ଜନସମତ୍ୟା ବ୍ରହ୍ମା ବିଷ୍ଣୁ ଦେବତା ସ୍ୱାହା ବ୍ରହ୍ମାୟ। ଓମ୍ ସୂର୍ଯ୍ୟାୟ ସସଂସଜାସୁ ସୂର୍ଯ୍ୟାୟ ସ୍ୱାହಂ ସୂର୍ଯ୍ୟାୟ। ବ୍ରହ୍ମାୟ ସ୍ୱାହା ବ୍ରହ୍ମାୟ। ଓମ୍ ମହାଲକ୍ଷ୍ମୀ ସ୍ୱାହಂ ମହାଲକ୍ଷ୍ମୀ ଦେବୀ। ଓମ୍ ଲକ୍ଷ୍ମୀନାରାୟଣ ଦେବାୟ ସ୍ୱାହା ଲକ୍ଷ୍ମୀନାରାୟଣ ଦେବାୟ।
ମୁଁ ଓଡ଼ିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘର ସଭାପତି। ମୋ ନାଁ ହେଲା ରମେଶ ଚନ୍ଦ୍ର ସାଥୁଆ। ଆଜି ସାକ୍ଷୀଗୋପାଳ, ଚନ୍ଦନପୁର ଏମାନଙ୍କର ମିଳିତ ଉଦ୍ୟମରେ ଖଣ୍ଡିଏ ଜାଗା ଏଠି ତାଙ୍କର ଯେଉଁ ଶ୍ରୀ ଚୈତନ୍ୟ ଦେବଙ୍କର ପଡ଼ିକି ରହିଥିଲା, ସେ ଜାଗାର ଉନ୍ନତିକରଣ ପାଇଁ ଆମକୁ ସେମାନେ ଦାନ କରିଛନ୍ତି। କାହାକୁ? ଆମ ଓଡ଼ିଶା ଶିଳ୍ପୀ ମହାସଂଘକୁ। ବର୍ତ୍ତମାନ ଆମେ ଏ ସଂଘର ପ୍ରାୟ ସବୁଆଡ଼ୁ ଆମେ ସଭ୍ୟମାନଙ୍କୁ ଡାକିଛୁ ଏବଂ ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା କରି ଆପୋଷ ଭାବରେ ବୁଝାମଣା କରିଛୁ। ଏଇ ଜାଗା ଉପରେ ଆମେ କିଛି କ୍ରାଫ୍ଟ କରିବୁ, କିଛି ଘର ଏଠି କରିବୁ, ଅଫିସ୍ ଗୃହ କରିବୁ ଏବଂ ଏଠି କାରିଗରମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଆମେ ଇଚ୍ଛା କରିଛୁ। କାରିଗରମାନେ କେମିତି ସେମାନଙ୍କର ଯେଉଁ ଯେଉଁ ପ୍ରଡ଼କ୍ଟ ଅଛି, ସେଗୁଡ଼ାକ କେମିତି ବାହାରେ ସରକାରଙ୍କ ଇଏରେ ବିକିପାରିବେ ବାହାରେ। ତାପରେ କାରିଗରମାନେ ଏଠି ଶିଖିବେ, କାରିଗରମାନେ ଏଠି ଶିକ୍ଷାନୁଷ୍ଠାନ ହେବ, ବାହାରୁ ସବୁ ଟିଚରମାନେ ଆସିବେ, ତାଙ୍କୁ ବିଭିନ୍ନ ପ୍ରକାର କାରିଗରୀ ବିଦ୍ୟା ଶିଖେଇବେ। ତେଣୁ ଏଇଭଳି କାରିଗରୀ କାମ ସବୁ କରି ଲୋକଙ୍କ ମନରେ ବା ଯେଉଁମାନେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଅସୁବିଧାରେ ରହିଛନ୍ତି, ସେମାନଙ୍କୁ କିଭଳି ଡେଭଲପ୍ କରାଯିବ ଏବଂ ମନ୍ଦିର ଠାକୁର ଚୈତନ୍ୟ ଦେବଙ୍କର କେଉଁ ଭଳିଆ ଉନ୍ନତିମୂଳକ କାମ କରାଯିବ, ସେଥିପାଇଁ ଆମେ ଏଇ ଜାଗାଟିକି ନେଇଛୁ। ୟାର ଉନ୍ନତିକରଣ କରିବୁ ଏବଂ ଉନ୍ନତିକରଣ କରିବା ସହିତ ପାଖାପାଖି ଯେତେ କାରିଗର ଅଛନ୍ତି, ସମସ୍ତଙ୍କର କୌଣସି ପ୍ରକାର ଆମେ ସୁବିଧା ସାହାଯ୍ୟ କରିବା ପାଇଁକି ପୁରା ପ୍ରତିଶ୍ରୁତିବଦ୍ଧ ହେଇକି ଅଛୁ।
କହିବେ, ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଆୟୋଜିତ ହୋଇଛି, ଯୋଉ ଭୂମି ପୂଜନ କାର୍ଯ୍ୟକ୍ରମ ହେଲା, ଏଟା କେତେ ସହାୟକ ହବ ଆପଣଙ୍କର ଯୋଉ ମହାସଂଘକୁ?
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଓଡ଼ିଶା ସ୍ୱର୍ଣ୍ଣରୂପ ଶିଳ୍ପୀ ମହାସଂଘର ସମ୍ପାଦକ। ଆମର ଏଇ କାରିଗର ଧନ୍ଦା ବୁଡ଼ି ଯାଉଥିବା ବେଳେ ଆଜି ଆମେ ଏଇଠି ଗୋଟେ ସାକ୍ଷୀଗୋପାଳ ଚନ୍ଦନପୁର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଜମି ଅଧିଗ୍ରହଣ କରିଛୁ। ଆଉ ଏଠି ଆମେ କାରିଗରମାନଙ୍କର ଉନ୍ନତି ପାଇଁ, କାରିଗର ଯେଉଁ କୂଳ ବୁଡ଼ି ଯାଉଛି ତା'ର କର୍ମଶାଳା, କାରିଗର ଉନ୍ନତ ଧରଣର ଅତ୍ୟାଧୁନିକ ମେସିନାରୀ, କାରିଗର କେମିତି ଉନ୍ନତି ହେବ ଓଡ଼ିଶାବାସୀଙ୍କର, ଆମେ ଏଠି ପ୍ରସ୍ତୁତ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହାତକୁ ନେଇ।
ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।
ସେଇଟା ଜଗନ୍ନାଥ ମହାପ୍ରଭୁ ଜାଣିଥିବେ। ଆମେ ଯଥାଶୀଘ୍ର କରିବୁ।